My dear friends and students, ମୁଁ ରାମମୋହନ। Dear friends, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା how to use all of. Friends, all of ଗୋଟିଏ ଏମିତି ଗୋଟିଏ ଇଂରାଜୀ ଫ୍ରେଜ୍ ଯାହାକି ଇଂରାଜୀ ଭାଷାରେ ବହୁଳ ପରିମାଣରେ ଏହାର ବ୍ୟବହାର ହୋଇଥାଏ। ଓକେ, ସୋ ଫ୍ରେଣ୍ଡସ୍, ଏହି ଅଲ୍ ଅଫ୍ ବ୍ୟତୀତ ମୁଁ ୱାନ୍ ଅଫ୍ ଏବଂ ସମ୍ ଅଫ୍ ଉପରେ ଅଲରେଡ଼ି ଭିଡ଼ିଓ ତିଆରି କରିସାରିଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ରହିଛି, ଆପଣ ଦେଖିନେବେ। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଆରମ୍ଭ କରିବା ଏହି all of. Friend, all of, all of. Friends, ଏଇ ଅଲ୍ ଅଫ୍, ଏଇ ଅଲ୍ର ବିଷୟରେ ତ ଆମେ ସମସ୍ତେ ଜାଣିଛନ୍ତି ଯେ ଅଲ୍ର ଅର୍ଥ ହେଉଛି ସବୁ ବା ସମସ୍ତ ବା ସମସ୍ତେ। ଓକେ, କିନ୍ତୁ ଯଦି ଏଇ ଅଲ୍ ସହିତ ଅଫ୍ ବ୍ୟବହାର କରାଯାଇଥାଏ, ତାହେଲେ ଇଏ ହେଇଯିବ କ'ଣ ଆପଣଙ୍କର ଗୋଟିଏ ଫ୍ରେଜ୍, ଯାହାକି ଟିକେ ଡିଫରେଣ୍ଟ ତାର ଅର୍ଥ ବାହାରି ଯାଇଥାଏ। ତ ଚାଲନ୍ତୁ ତାର ଅର୍ଥ କ'ଣ ହେଉଛି ଓଡ଼ିଆରେ ଦେଖିନେବା। ତାର ଅର୍ଥ ହେଉଛି ମଧ୍ୟରୁ ସମସ୍ତେ ବା ମଧ୍ୟରୁ ସମସ୍ତ ବା ସବୁ। ଓକେ, ତ ଚାଲନ୍ତୁ ଗୋଟିଏ ସିଚୁଏସନ୍ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲାରିଫାଇ କରିବାକୁ ଚାହିଁବି। ଫର୍ ଏକ୍ଜାମ୍ପଲ୍, ମୋର ସମସ୍ତ ସାଙ୍ଗ ଏଠାକୁ ଆଜି ଆସିଛନ୍ତି। ମୋର ସମସ୍ତ ସାଙ୍ଗ ଏଠାକୁ ଆଜି ଆସିଛନ୍ତି। ଦେଖନ୍ତୁ, ଅର୍ଥାତ୍ ମୋର ଯେତେ ବି ସାଙ୍ଗ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ମୋର 10ଟା ସାଙ୍ଗ ଅଛନ୍ତି, ତ 10ଟା ସାଙ୍ଗ ମଧ୍ୟରୁ 10 ଭିତରୁ 10 ଜଣ ହିଁ ଆସିଛନ୍ତି। ତା ଭିତରୁ କେହି ବି ବାଦ ପଡ଼ିନାହାନ୍ତି, ସମସ୍ତେ ଆସିଛନ୍ତି। 10 ଜଣ ସାଙ୍ଗ ଅଛନ୍ତି ମାନେ ପୁରା 10 ଜଣ ସାଙ୍ଗ ଆସିଛନ୍ତି, ତାଙ୍କ ମଧ୍ୟରୁ କେହି ବି ବାଦ ପଡ଼ିନାହାନ୍ତି। ତ ଏଇଭଳି ଯେତେବେଳେ ସିଚୁଏସନ୍ ଆସେ, ସେ କାଉଣ୍ଟେବଲ୍ ହେଉ କିମ୍ବା ଅନକାଉଣ୍ଟେବଲ୍ ହେଉ, ସେପରି ସ୍ଥଳେ ଏଇ ଅଲ୍ ଅଫ୍ର ବ୍ୟବହାର ହୁଏ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ଆମେ ତାର କିଛି ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ ନେବା। ଫ୍ରେଣ୍ଡ, ତାର ଷ୍ଟ୍ରକ୍ଚର ହେଉଛି, ସର୍ବପ୍ରଥମେ ଆପଣ ନେବେ all of. Okay, all of. ତାପରେ ଯଦି ଆପଣଙ୍କର ପଜେସିଭ ପ୍ରୋନାଉନ୍ ଆସେ, ତାହେଲେ ବ୍ୟବହାର କରିବେ my, his, her, your, our, their କିମ୍ବା ଇଟ୍ସ। ଏମାନଙ୍କ ମଧ୍ୟରୁ ଯାହାହେଲେ ବି ଗୋଟେ ବ୍ୟବହାର କରିବେ ଆପଣଙ୍କର ପଜେସିଭ ଆପଣ ସେଣ୍ଟେନ୍ସ ୱାଇଜ୍ରେ। ତାପରେ ଏହା ବି ଆସିପାରେ ଦ କିମ୍ବା ଦିସ୍ କିମ୍ବା ଦୋଜ୍ କିମ୍ବା ଦେମ୍, ଏମାନଙ୍କ ମଧ୍ୟରୁ ଯାହାହେଲେ ବି ଗୋଟେ ଆସିପାରେ। ଓକେ, କିନ୍ତୁ ମନେ ରଖିବେ ଏଇ this, those ଏବଂ ଦେମ୍ ଏହା କେବଳ କାଉଣ୍ଟେବଲ୍ ନାଉନ୍ ସହିତ ହିଁ ବ୍ୟବହାର ହୋଇଥାଏ। This, those ଏବଂ ଦେମ୍। ଓକେ, ତ ଫ୍ରେଣ୍ଡ, ତାପରେ ଆପଣ ନେବେ, ଏହାପରେ ଆପଣ ନେବେ ଯଦି କାଉଣ୍ଟେବଲ୍ ନାଉନ୍ ଆସେ, ଏଠାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକି ଆପଣଙ୍କୁ ମନେ ରଖିବା ଉଚିତ ଆଉ ମନେ ରଖିବାକୁ ହେବ। କାଉଣ୍ଟେବଲ୍ ନାଉନ୍ ଯଦି ଆସେ, କାଉଣ୍ଟେବଲ୍ ନାଉନ୍ କ'ଣ? ଯାହା ଗଣା ଯାଇପାରେ ତାହା ହେଉଛି କାଉଣ୍ଟେବଲ୍। ଓକେ, ଯେମିତି ଇଏ ମାର୍କର, ଇଏ ଖାତା, ପେନ୍, ବହି, ଯାହା କିଛି ବି, ଗାଡ଼ି, ଘୋଡ଼ା, ମଣିଷ, ଯାହା କିଛି ବି ୟାକୁ ମଣିଷ ଗଣା ଯାଇପାରେ, ତ ସେଗୁଡ଼ିକ ହେଲା କାଉଣ୍ଟେବଲ୍। ତ କାଉଣ୍ଟେବଲ୍ ଯଦି ଆସେ, ତାହେଲେ କାଉଣ୍ଟେବଲ୍ ଆପଣ ପ୍ଲୁରାଲ ଅବଜେକ୍ଟ ବ୍ୟବହାର କରିବେ, ପ୍ଲୁରାଲ। ଓକେ, ପ୍ଲୁରାଲ। ସପୋଜ ମୁଁ ବର୍ତ୍ତମାନ ଗୋଟିଏ ଧରିଛି କ'ଣ? ମାର୍କର ପେନ୍। ତ ଇଏ ମାର୍କର ପେନ୍କୁ ମୁଁ କହିବି ମାନେ ମାର୍କରକୁ କହିବେ ମାର୍କର୍ସ କହିବେ, ମାର୍କର୍ସ କହିବେ। ଓକେ, ଯଦି ପେନ୍ ଥାଏ ପେନ୍ସ, ଯଦି ବୁକ୍ ଥାଏ ତାହେଲେ ବୁକ୍ସ, ଏଇଭଳି ଆପଣ ବ୍ୟବହାର କରିବେ। ଓକେ, ତା ସହିତ ଆପଣ ହେଲ୍ପିଂ ଭର୍ବ ବ୍ୟବହାର କରିବେ are, were, will, will be, become, have yeah had. ଆପଣଙ୍କର ସେଣ୍ଟେନ୍ସ ୱାଇଜ୍ରେ, ଆପଣ ଟେନ୍ସ ୱାଇଜ୍ରେ ବ୍ୟବହାର କରିବେ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ହେଲ୍ପିଂ ଭର୍ବ। ଓକେ, ଆଉ ଯଦି ବା ଅନକାଉଣ୍ଟେବଲ୍ ନାଉନ୍ ଆସେ, ଅନକାଉଣ୍ଟେବଲ୍ ଯାହାକି ଅଗଣ୍ୟ, ଯାହାକୁ ଗଣା ଯାଇପାରେ ନାହିଁ, ପାଣି, କ୍ଷୀର, ଚିନି, ଲୁଣ କିମ୍ବା ଯେମିତି ସ୍ନେହ, ମମତା, ଭଲ ପାଇବା, ଏସବୁ ଜିନିଷକୁ ଗଣା ଯାଇପାରେ ନାହିଁ। ତ ଯାହା ବି ଗଣା ଯାଇ ନପାରେ ତାହାକୁ ଅନକାଉଣ୍ଟେବଲ୍ କୁହାଯାଏ। ତ ସେଇ ଅନକାଉଣ୍ଟେବଲ୍ ସହିତ ସିଙ୍ଗୁଲାର ଅବଜେକ୍ଟ ବ୍ୟବହାର କରିବେ। ଓକେ, ସିଙ୍ଗୁଲାର ଯଦି ପାଣିକୁ ଇଂଲିଶରେ କୁହାଯାଏ କ'ଣ? ୱାଟର, ଯାହାକି ଆମେ ସମସ୍ତେ ଜାଣିଛନ୍ତି ୱାଟର। ତ ୱାଟରକୁ ଆପଣ କେବେ ବି କହିପାରିବେନି ୱାଟର୍ସ, ୱାଟର୍ସ କେବେ ବି ସମ୍ଭବ ନାହିଁ। ଓକେ, ଯେହେତୁ ସେ ଅନକାଉଣ୍ଟେବଲ୍, ସେ ଗଣନ ଯୋଗ୍ୟ ନୁହଁ। ଓକେ, ତ ସେଇ ଏଠି ଅନକାଉଣ୍ଟେବଲ୍ରେ ଆପଣ ସିଙ୍ଗୁଲାର ଅବଜେକ୍ଟ ବ୍ୟବହାର କରିବେ। ତା ସହିତ ଯାହା ବି ଆପଣଙ୍କର ହେଲ୍ପିଂ ଭର୍ବ ଆସିବ, ସେ ସିଙ୍ଗୁଲାର ହିଁ ରହିବ, ଯେମିତିକି is, was, will, will be, become, has କିମ୍ବା ହ୍ୟାଡ୍। ଓକେ, ଏମାନଙ୍କ ମଧ୍ୟରୁ ଯାହା ବି ଆପଣଙ୍କର ସେଣ୍ଟେନ୍ସ ଏବଂ ଆପଣଙ୍କର ଟେନ୍ସ ୱାଇଜ୍ରେ ଆପଣ ହେଲ୍ପିଂ ଭର୍ବ ବ୍ୟବହାର କରିବେ। ତାପରେ ଯଦି ଆପଣଙ୍କର ପଜେସିଭ ଭର୍ବ ଆସେ, ତାହେଲେ ପଜେସିଭ ଭର୍ବ ବ୍ୟବହାର କରିବେ। ଯଦି ପଜେସିଭ ଭର୍ବ ନ ଆସେ, ଯଦି ମେନ୍ ଭର୍ବ ଆସେ, ତାହେଲେ ମେନ୍ ଭର୍ବ ବ୍ୟବହାର କରିବେ।
ଓକେ, ତାପରେ ଅଦର୍ସ, ଯାହା କିଛି ଅବଜେକ୍ଟ ଯାହା କିଛି ବି ଆସେ, ତାହେଲେ ଅଦର୍ସ ଆପଣ ବ୍ୟବହାର କରିବେ। ଯଦି ଅଦର୍ସ କିଛି ନ ଆସେ, ତାହେଲେ ବ୍ୟବହାର କରିବେ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିନେବା, କିଛି ଏକ୍ଜାମ୍ପଲ ନେବା। ଦେଖନ୍ତୁ, "All of your books are useful." ଆପଣଙ୍କର ସବୁ ବହି ଉପକାରୀ ବା ଦରକାରୀ। ଆପଣଙ୍କର ସବୁ ବହି, ଅର୍ଥାତ୍ ଆପଣଙ୍କ ପାଖରେ ଥିବା ଯେତେ ବି ବହି ଆପଣଙ୍କ ପାଖରେ ରହିଛି, ସବୁ ବହି ଦରକାରୀ ବା ସେମାନଙ୍କ ମଧ୍ୟରୁ ସବୁ ବହି ଦରକାରୀ ବା ସେମାନଙ୍କ ମଧ୍ୟରୁ ସବୁ ବହି ଉପକାରୀ। ସେମାନଙ୍କ ମଧ୍ୟରୁ ଗୋଟିଏ ବି ବହି ଅନୁପକାରୀ କିମ୍ବା ଅଦରକାରୀ ନୁହଁ। ସପୋଜ ଆପଣ 10ଟା ପାଖେ ବହି ଆପଣଙ୍କ ପାଖେ ଅଛି, ତ ସେ 10ଟି ବହି ମଧ୍ୟରୁ, ସେ 10ଟି ମଧ୍ୟରୁ 10ଟି ଯାକ ହିଁ ଉପକାରୀ। ଓକେ, ତ "All of your books are useful." ଆପଣଙ୍କର ସବୁ ବହି ଉପକାରୀ। ଓକେ, ବା ଆପଣଙ୍କର ବହି ମଧ୍ୟରୁ ସବୁ ବହି ଉପକାରୀ ବା ଦରକାରୀ। ଓକେ, ଦେଖନ୍ତୁ, ଏଠାରେ ଏଇ ଅଲ୍ ଅଫ୍ କୁ ଅଲ୍ ଅଫ୍ ଆସିଛି, ତାପରେ ଆସିଛି ଆପଣଙ୍କର ପଜେସିଭ ପ୍ରନାଉନ୍ ଯିଏକି ୟୋର, ତାପରେ ଆସିଛି କ'ଣ? ବୁକ୍ସ। ଦେଖନ୍ତୁ, ବହି ହେଉଛି କ'ଣ? ଗଣନା ଯୋଗ୍ୟ। ଆମେ ବହିକୁ ଗଣା ଯାଇପାରେ, ବହିକୁ ଗଣା ଯାଇପାରେ। ତେଣୁ ବୁକ୍କୁ ଏଠାରେ କହିଦେଲି କ'ଣ? Plural object. Plural object ଯେହେତୁ ଏଠି ବହି କାଉଣ୍ଟେବଲ, ତେଣୁ ବୁକ୍କୁ ଏଠି ବୁକ୍ସ କରାଯାଇଛି, ପ୍ଲୁରାଲ ଅବଜେକ୍ଟ ଦିଆଯାଇଛି, ଯୋଉଟାକି ଏସ୍ ବ୍ୟବହାର ହେଇଛି। ଓକେ, ଏସ୍ ବ୍ୟବହାର ହେଇଛି। ଆଉ ଯଦି ବା ପ୍ଲୁରାଲ ଅବଜେକ୍ଟ ଥାଏ, ଏସ୍ ବ୍ୟବହାର ହୁଏ, ଏକରୁ ଏକାଧିକ ଥାଏ, ତାହେଲେ ଆମେ ସମସ୍ତେ ଜାଣିଛନ୍ତି ଯେ ତା ସହିତ ବ୍ୟବହାର କ'ଣ? ଆର୍ ବ୍ୟବହାର ହୁଏ। ଯଦି ପ୍ରେଜେଣ୍ଟ ଥାଏ ତାହେଲେ ଆର୍। ଓକେ, ତାପରେ ଆସିଲା କ'ଣ ଆପଣଙ୍କର? ଆସିଲା ଏ ତ ଆର୍ କୁ ଆର୍ ଆସିଲା, ତାପରେ ଆସିଲା କ'ଣ? ୟୁଜଫୁଲ, ଯୋଉଟାକି ଅଦର୍ସ। ଓକେ, ଅଦର୍ସ ଆସିଲା। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, "All of your books are useful." ଆପଣଙ୍କର ସବୁ ବହି ଉପକାରୀ ବା ଆପଣଙ୍କର ସବୁ ବହି ଦରକାରୀ। ଓକେ, ତ ନେକ୍ସଟ ଦେଖିନେବା, All of my brothers are living in Delhi. ମୋର ସବୁ ଭାଇ ଦିଲ୍ଲୀରେ ରହୁଛନ୍ତି। ମୋର ସବୁ ଭାଇ ଦିଲ୍ଲୀରେ ରହୁଛନ୍ତି। ଅର୍ଥାତ୍ ମୋର ଯେତେ ବି ଭାଇ ଅଛନ୍ତି, ସପୋଜ ଦୁଇ ଭାଇ ଅଛନ୍ତି କିମ୍ବା ଚାରି ଭାଇ ଅଛନ୍ତି, ଛଅ ଭାଇ ଅଛନ୍ତି, ତ ଛଅ ଭାଇ ମଧ୍ୟରୁ ଛଅଟି ଯାକ ହିଁ ଭାଇ ମୋର ଦିଲ୍ଲୀରେ ରହୁଛନ୍ତି। ସେମାନଙ୍କ ମଧ୍ୟରୁ କେହି ବି ଏଠାରେ ନାହାନ୍ତି। ମୁଁ ବର୍ତ୍ତମାନ ଯେଉଁଠି ଅଛି ସେଠାରେ କେହି ବି ନାହାନ୍ତି। ସମସ୍ତେ ଦିଲ୍ଲୀରେ ରହୁଛନ୍ତି। ଓକେ, ତ ସବୁ ଏଇ ଯେତେବେଳେ all, okay, "All of my brothers are living in Delhi." ଦେଖନ୍ତୁ, ଅଲ୍ କୁ ଆସିଲା ଆପଣଙ୍କର, ଅଲ୍ ଅଫ୍ କୁ ଆସିଲା ଆପଣଙ୍କର ଅଲ୍ ଅଫ୍, ତାପରେ ମାଇ ଯିଏକି ପଜେସିଭ ପ୍ରନାଉନ୍ ଆସିଲା, ତାପରେ ଆସିଲା ବ୍ରଦର୍ସ। ବ୍ରଦର୍ସ ହେଲେ କ'ଣ? ଭାଇ, ଯିଏକି ହ୍ୟୁମାନ ବିଙ୍ଗ, ମଣିଷ। ଓକେ, ତ ମଣିଷକୁ ଗଣା ଯାଇପାରେ, ତେଣୁ ବ୍ରଦର, ଏ ବ୍ରଦର ପାଇଁ ବ୍ୟବହାର ହେଲା ବ୍ରଦର୍ସ। ଓକେ, ବ୍ରଦର୍ସ। ତାପରେ ଯଦି ଏଟା ବହୁବଚନ ରହେ, ଏଟା ଯେହେତୁ ବହୁବଚନ ଅଛି, କାଉଣ୍ଟେବଲ ବହୁବଚନ ଅଛି, ତାହେଲେ ବହୁବଚନ ଯଦି ଥାଏ ତାହେଲେ ପ୍ରେଜେଣ୍ଟରେ ନିଶ୍ଚିତ ରୂପେ ତା ସହିତ ଆସିବ କ'ଣ? ଆର୍। ଓକେ, ତାପରେ ବ୍ୟବହାର ହେଇଛି, ତାପରେ ଆର୍ କୁ ଆର୍ ଆସିଲା, ତାପରେ ଆସିଲା କ'ଣ? ଯିଏକି ଆପଣଙ୍କର ଭର୍ବ, ମେନ୍ ଭର୍ବ ଆସିଲା, ଯିଏକି ଲିଭିଂ, ଯାହାକି ରହିବା। ଓକେ, ତାପରେ ଆସିଲା କ'ଣ? ଅଦର୍ସ, ଯିଏକି ଅବଜେକ୍ଟ ଗୋଟେ ଡେଲି। ଓକେ, ଅଦର୍ସ ଆସିଲା, ଯିଏକି ଡେଲି ହେଉଛି ଗୋଟେ ଅବଜେକ୍ଟ, ଅଦର୍ସରେ ଆସିଲା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, "All of my brothers are living in Delhi." ମୋର ସବୁ ଭାଇ ଦିଲ୍ଲୀରେ ରହୁଛନ୍ତି ବା ମୋର ସମସ୍ତ ଭାଇ ଦିଲ୍ଲୀରେ ରହୁଛନ୍ତି। ଯେତିକି ମୋର ଭାଇ ଅଛନ୍ତି, ସବୁକୁ ସବୁ ଭାଇ ସମସ୍ତେ ଦିଲ୍ଲୀରେ ରହୁଛନ୍ତି। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିନେବା, "All of them were very intelligent." ସେମାନଙ୍କ ମଧ୍ୟରୁ ସମସ୍ତେ ବୁଦ୍ଧିମାନ। ସେମାନଙ୍କ ମଧ୍ୟରୁ, ସରି, ସେମାନଙ୍କ ମଧ୍ୟରୁ ସମସ୍ତେ ବୁଦ୍ଧିମାନ ଥିଲେ। ଏଠାରେ ପାଷ୍ଟ ବ୍ୟବହାର ହେଇଛି, were. Okay, "All of them were very intelligent." ସେମାନଙ୍କ ମଧ୍ୟରୁ ସମସ୍ତେ ବୁଦ୍ଧିମାନ ଥିଲେ। ଇଏ ହେଉଛି କ'ଣ ଆପଣଙ୍କର ପାଷ୍ଟ, ଅତୀତର କଥା କୁହାଯାଉଛି ଯେ ସେମାନଙ୍କ ମଧ୍ୟରୁ ସମସ୍ତେ, ଯେତେ ବି ଲୋକ ଥିଲେ, ଯେତେ ବି ଜଣ ଥିଲେ, ସେମାନଙ୍କ ମଧ୍ୟରୁ ସମସ୍ତକୁ ସମସ୍ତେ ହିଁ ବୁଦ୍ଧିମାନ ଥିଲେ। ସେମାନଙ୍କ ମଧ୍ୟରୁ କେହି ବି ମୂର୍ଖ କିମ୍ବା କେହି ବି ଅଚାଲାକ ନଥିଲେ। ସମସ୍ତେ ଚାଲାକ, ସମସ୍ତେ ବୁଦ୍ଧିମାନ ଥିଲେ। ତ ଦେଖନ୍ତୁ, ଏଠାରେ ଅଲ୍ ଅଫ୍ କୁ ଅଲ୍ ଅଫ୍ ଆସିଲା, ତାପରେ ଯିଏକି ଆସିଲା ଆପଣଙ୍କର କ'ଣ? ଦେମ୍। ଦେମ୍ ହେଉଛି କ'ଣ? ଗ୍ରୁପ ଅଫ୍ ପିପଲ, ଯିଏକି ଏକାଧିକ ବ୍ୟକ୍ତି। ତେଣୁ ଏଇ ଦେମ୍ ପାଇଁ ବ୍ୟବହାର ହେଲା ୱର୍। ଓକେ, ୱର୍ ବ୍ୟବହାର ହେଲା, ଯିଏକି ବହୁବଚନ ପାଇଁ ବ୍ୟବହାର ହେଇଥାଏ। ଇଏ ହେଉଛି ଅତୀତ, ତେଣୁ ଏଠାରେ ୱର୍ ବ୍ୟବହାର ହେଲା। ତାପରେ ହେଲା କ'ଣ? Very intelligent. Okay, very intelligent, ଯିଏକି ଆପଣଙ୍କର ଆସିଲା ଅଦର୍ସ, ଯିଏକି ଅବଜେକ୍ଟ। ଓକେ, ତ।
ଆପଣ ସମ୍ପୂର୍ଣ୍ଣ ବାକ୍ୟଟି ହେଲା, "All of them were very intelligent." ସେମାନଙ୍କ ମଧ୍ୟରୁ ସମସ୍ତେ ବୁଦ୍ଧିମାନ ଥିଲେ। ସେମାନଙ୍କ ମଧ୍ୟରୁ ସମସ୍ତେ ବୁଦ୍ଧିମାନ, କେହି ବି ନିର୍ବୁଦ୍ଧିଆ କିମ୍ବା କେହି ବି ଅଚାଲାକ କେହି ନଥିଲେ। ସମସ୍ତେ ଯାହା ଯେତେ ଜଣ ବି ଥିଲେ, ସମସ୍ତେ ବୁଦ୍ଧିମାନ ଥିଲେ। ଓକେ, ଦେଖନ୍ତୁ, ଏଠାରେ ମନେ ରଖିବେ, ଦେମ୍ ପରେ ଏଠି ୱାଜ୍ ଆସିବ ନାହିଁ, ୱାଜ୍ ଆସିବନି, that is wrong. କି ଏଠାରେ ଆର୍ ଜାଗାରେ ଇଜ୍ ଆସିବ ନାହିଁ, that is wrong. ଏଠାରେ ବି ଆର୍ ଜାଗାରେ ଇଜ୍ ଆସିବ ନାହିଁ, that is wrong, because ଏ ସବୁ ହେଉଛନ୍ତି ବହୁବଚନ, ତେଣୁ ବହୁବଚନ ସହିତ ଆର୍ ବ୍ୟବହାର ହେବ। ଇଏ ବି ବହୁବଚନ, ସେଥିପାଇଁ ଆର୍ ବ୍ୟବହାର ହେବ, ଇଜ୍ ବ୍ୟବହାର ହେବ ନାହିଁ। ଯେହେତୁ ଇଏ ବି ଅତୀତର, ଇଏ ବି ବହୁବଚନ, ଅତୀତ କଥା କୁହାଯାଇଛି, ତେଣୁ ଏଠାରେ ୱାଜ୍ ବ୍ୟବହାର ନାହିଁ, ୱର୍ ବ୍ୟବହାର ହେବ। ୱାଜ୍ କେବେ ବି ବ୍ୟବହାର ହେବ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। All of the water in the pond is dirty. ପୋଖରୀରେ ଥିବା ସବୁ ପାଣି ଖରାପ, ଅପରିଷ୍କାର, ଗନ୍ଧିଆ ବା ଖରାପ। ଓକେ, ପୋଖରୀରେ ଥିବା ସବୁ ପାଣି ଖରାପ, ଅପରିଷ୍କାର ବା ଗନ୍ଧିଆ। ଓକେ, ଦେଖନ୍ତୁ, ଏଠାରେ ଦେଖନ୍ତୁ, ୱାଟର ହେଉଛି ଅନକାଉଣ୍ଟେବଲ, ଆମେ ତାକୁ ଗଣି ପାରିବା ନାହିଁ, that is uncountable. So ଯେହେତୁ ଏଠାରେ ୱାଟର ମାନେ ଅନକାଉଣ୍ଟେବଲ, ତେଣୁ ଏଠାରେ ବ୍ୟବହାର ହେବ is ବ୍ୟବହାର ହେବ। ଓକେ, ଯେହେତୁ ପ୍ରେଜେଣ୍ଟରେ ଅଛି, ତେଣୁ ଏଠାରେ ଇଜ୍ ବ୍ୟବହାର ହେବ। ତ ଦେଖନ୍ତୁ, ଏଠାରେ ଆସିଛି ଅଲ୍ ଅଫ୍କୁ ଅଲ୍ ଅଫ୍ ଆସିଛି। ତାପରେ ୱାଟର ହେଉଛି ଅନକାଉଣ୍ଟେବଲ। ଅନକାଉଣ୍ଟେବଲ ଯେହେତୁ ଇଏ ଅନକାଉଣ୍ଟେବଲ, ସେଥିପାଇଁ ଏଠାରେ ସିଙ୍ଗୁଲାର ଅବଜେକ୍ଟ, ଏଠାରେ ପ୍ଲୁରାଲ ହେବନି, ସିଙ୍ଗୁଲାର ଅବଜେକ୍ଟ ରହିଛି ଯିଏକି ୱାଟର। ଓକେ, ତାପରେ ରହିଛି, ତାପରେ ଆସିଲା କ'ଣ? Is. Is କୁ ଆସିଲା ଆପଣଙ୍କର is. Okay, water in the pond, ପୋଖରୀରେ ଥିବା ପାଣି। ତାପରେ ଆସିଲା ଇଜ୍ କୁ ଆପଣଙ୍କର ଇଜ୍ ଆସିଲା, ତାପରେ ଡର୍ଟି ଯିଏକି ଅଦର୍ସ ଆସିଲା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, "All of the water in the pond is dirty." ପୋଖରୀରେ ଥିବା ସବୁ ପାଣି ଖରାପ, ଗନ୍ଧିଆ ବା ଅପରିଷ୍କାର। ଅପରିଷ୍କାର, ମଇଳା, ଅପରିଷ୍କାର, ଯାହା ବି ଆପଣ କହିପାରନ୍ତି, ମଇଳା କହିପାରନ୍ତି, ଅପରିଷ୍କାର କହିପାରନ୍ତି କିମ୍ବା ଗନ୍ଧିଆ କହିପାରନ୍ତି। ଓକେ, ତ ଫ୍ରେଣ୍ଡସ୍, ୟାର ଅର୍ଥ ଏହା ବି ଯେ ପୋଖରୀରେ ତ ବହୁତ ଗୁଡ଼ାଏ ପାଣି ଅଛି, କିନ୍ତୁ ସେ ବହୁତ ପାଣି ମଧ୍ୟରୁ ସେ ଯେଉଁ ଯେତେ ବି ପାଣି ରହିଛି, ବହୁତ ପାଣି ରହିଛି, ତା ମଧ୍ୟରୁ କିଛି ବି ଟିକେ ବି ପାଣି ଭଲ ପାଣି ନାହିଁ। ସବୁକୁ ସବୁ ପାଣି ହିଁ ଖରାପ, ଗନ୍ଧିଆ, ଅଳି, ଗନ୍ଧିଆ, ଅପରିଷ୍କାର। ଓକେ, ଏହା ରହିଛି। ତ ଚାଲନ୍ତୁ ନେକ୍ସଟ ଦେଖିନେବା। All of your money is on the table. ଆପଣଙ୍କର ସବୁ ଟଙ୍କା ମେଜ ଉପରେ ଅଛି। ଆପଣଙ୍କର ସବୁ ଟଙ୍କା ମେଜ ଉପରେ ଅଛି। ଦେଖନ୍ତୁ, ଆପଣ ଏଠାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମର ମନେ ରଖିବା ଉଚିତ। ଦେଖନ୍ତୁ, ମନିକୁ ଯଦିଓ ଆପଣ କହିବେ ମନି ହେଉଛି ଟଙ୍କା, ଟଙ୍କାକୁ ତ ଗଣା ଯାଇପାରେ, କାହିଁକି ତାକୁ ଆପଣ ଅନକାଉଣ୍ଟେବଲ ରୂପେ ବ୍ୟବହାର କଲେ? ଦେଖନ୍ତୁ, ମନି ଯଦିଓ ମନିକୁ, ଟଙ୍କାକୁ ଗଣାଯାଇପାରେ, ତଥାପି ଇଂରାଜୀ ଭାଷାରେ ତାକୁ ଅନକାଉଣ୍ଟେବଲ ରୂପେ ହିଁ ବ୍ୟବହାର କରାଯାଏ। ଅନକାଉଣ୍ଟେବଲ ରୂପେ ମନେ ରଖିବେ, କେବେ ବି ଆପଣ ସବୁ କାହାରିକୁ କ'ଣ ପଚାରିବେ ଯେ କେତେ ଟଙ୍କା, ତାହେଲେ ଆପଣ ଏହା କହିବେନି ଯେ how many money ଆପଣ କହିବେନି, ହାଉ ମଚ୍ ମନି କହିବେ। ଯେହେତୁ ମନି ହେଉଛି ଅନକାଉଣ୍ଟେବଲ। ଓକେ, ତ ତେଣୁ ଏଠାରେ ଇଜ୍ ବ୍ୟବହାର ହେଇଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଲ୍ ଅଫ୍ ସହିତ ଅଲ୍ ଅଫ୍ ଆସିଲା, ତା ସହିତ ଆସିଲା ଆପଣଙ୍କର ପଜେସିଭ ପ୍ରନାଉନ୍, ଯିଏକି ଆପଣଙ୍କର ଆସିଲା ୟୋ। ତାପରେ ଅବଜେକ୍ଟ ଆସିଲା, ଯିଏକି ସିଙ୍ଗୁଲାର ଅବଜେକ୍ଟ। ଯେହେତୁ ମନି ହେଉଛି ଅନକାଉଣ୍ଟେବଲ, ତେଣୁ ଆସିଲା ଇଏ ସିଙ୍ଗୁଲାର ଆସିଲା କ'ଣ? ମନି। ଅବଜେକ୍ଟ ଆସିଲା ସିଙ୍ଗୁଲାର ଅବଜେକ୍ଟ। ତାପରେ ଆସିଲା ଆପଣଙ୍କର ହେଲ୍ପିଂ ଭର୍ବ, ଯିଏକି ଇଜ୍, ପ୍ରେଜେଣ୍ଟରେ ଅଛି, ତେଣୁ ଇଏ ଇଜ୍ ଆସିଲା। ତାପରେ ଅନ୍ the table, ଯିଏକି ଗୋଟେ ଅବଜେକ୍ଟ, ଯିଏ ଅଦରରେ ଆସିଲା। ଓକେ, ଅଦର୍ସରେ ଆସିଲା ସେ। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, "All of your money is on the table." ଆପଣଙ୍କର ସବୁ ଟଙ୍କା ମେଜ ଉପରେ ଅଛି। ଆପଣଙ୍କର ସବୁ ଟଙ୍କା, ଅର୍ଥାତ୍ ଯେତେ ବି ଟଙ୍କା ଅଛି, ସବୁ ଟଙ୍କା ମେଜ ଉପରେ ଅଛି। ଓକେ, ମନେ ରଖିବେ, ମନି ହେଉଛି ଅନକାଉଣ୍ଟେବଲ, ତେଣୁ ତାକୁ କେବେ ବି ମନି ସହିତ ଆର୍ କିମ୍ବା ଯଦି ପାଷ୍ଟରେ ଥାଏ ଆପଣ ୱର୍ ବ୍ୟବହାର କରିବେ ନାହିଁ। ଯଦି ଇଜ୍ ପ୍ରେଜେଣ୍ଟରେ ଥାଏ, ଇଜ୍ ବ୍ୟବହାର କରିବେ। ଯଦି ଆପଣ ପାଷ୍ଟରେ ଥାଏ, ଆପଣ ବ୍ୟବହାର କରିବେ ୱାଜ୍। କେବେ ବି ଆପଣ ଆର୍ କିମ୍ବା ୱର୍ ବ୍ୟବହାର କରିବେ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। All of the oil floats in the water. Okay, ସବୁ ତେଲ ପାଣିରେ ଭାସେ। ସବୁ ତେଲ ପାଣିରେ ଭାସେ। ଓକେ, ଦେଖନ୍ତୁ, ଏଠାରେ ଇଏ ହେଉଛି ଗୋଟିଏ ଭର୍ବ ବ୍ୟବହାର କରାଯାଇଛି, ଭର୍ବ କ୍ରିୟା ଗୋଟେ ବ୍ୟବହାର ହେଇଛି। ଦେଖନ୍ତୁ, ଅଲ୍ ଅଫ୍ ସହିତ ଅଲ୍ ଅଫ୍ ଆସିଲା, ତାପରେ ଆସିଲା କ'ଣ ଆପଣଙ୍କର ଦ ଅଏଲ୍। ଯିଏକି ଦେଖନ୍ତୁ, ଅଏଲ୍ ହେଉଛି ଗୋଟିଏ ଅଗଣ୍ୟ, ତାକୁ ଗଣାଯାଇପାରେ ନାହିଁ, ସେ ହେଉଛି ଅନକାଉଣ୍ଟେବଲ୍। ତେଣୁ ଯେହେତୁ ଇଏ ହେଉଛି ଅନକାଉଣ୍ଟେବଲ୍, ତେଣୁ ଏଠାରେ ବ୍ୟବହାର ହେଇଛି ସିଙ୍ଗୁଲାର ଅବଜେକ୍ଟ। ସିଙ୍ଗୁଲାର ଅବଜେକ୍ଟ ଏଠାରେ ବ୍ୟବହାର ହେଇଛି, ସିଙ୍ଗୁଲାର ଅବଜେକ୍ଟ। ନା ଏସ୍ ଅଛି, ନା ଇଏସ୍ ଅଛି, ନା IES ଅଛି, କିଛି ନାହିଁ। ଯେହେତୁ ଅଏଲ୍ ହେଉଛି ଅନକାଉଣ୍ଟେବଲ୍, ଅଗଣ୍ୟ, ତାକୁ ଗଣାଯାଇପାରେ ନା, ତେଣୁ ଏଠାରେ ସିଙ୍ଗୁଲାର ଅଛି। ଆଉ ଯଦି ବା ଏ ହେଉଛି ଯେହେତୁ ଆଉ ଗୋଟିଏ କଥା, ଏ ଅଏଲ୍ ହେଉଛି କ'ଣ? ତୃତୀୟ ପୁରୁଷ ଏକବଚନ, ଥର୍ଡ ପର୍ସନ ସିଙ୍ଗୁଲାର। ତେଣୁ ଏଠାରେ କ'ଣ ବ୍ୟବହାର ହେଇଛି କ'ଣ? ଫ୍ଲୋଟ୍ସ, ଯାହାକି ଭାସିବା। ଆଉ ଯଦି ଫ୍ଲୋଟ୍ର ତୃତୀୟ ପୁରୁଷ ହେଲା କ'ଣ? ଥର୍ଡ ପର୍ସନ ଆସିଲା କ'ଣ? ଏସ୍ ବ୍ୟବହାର। ତେଣୁ ଏଠାରେ ଏସ୍ ବ୍ୟବହାର ହେଇଛି। ତୃତୀୟ ପୁରୁଷ ଏକବଚନ ସହିତ ଭର୍ବ ବ୍ୟବହାର ହେଲେ କ'ଣ ଏସ୍ ବ୍ୟବହାର ହୁଏ। ତେଣୁ ଏଠାରେ ବ୍ୟବହାର ହେଇଛି ଏସ୍, ଯେଉଁଟା ଫ୍ଲୋଟ୍ସ। ତାପରେ ଆସିଲା ଇନ୍ the water. Okay, ତ ଯେଉଁଟାକି ଅଦର୍ସ ଆସିଲା ଇଏ ଅବଜେକ୍ଟ। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ରହିଛି, "All of the oil floats in the water." ସବୁ ତେଲ ପାଣିରେ ଭାସେ। ସବୁ ତେଲ ପାଣିରେ ଭାସେ। ଯେ ଯେକୌଣସି ତେଲ ହଉନା କାହିଁକି, ପାଣିରେ ଭାସେ। ସବୁ ତେଲ, ଯେତେ ପ୍ରକାର ତେଲ ରହିଛି, ସବୁ ତେଲ ପାଣିରେ ଭାସେ। ଓକେ, ଇଏ ବାସ୍ତବ କଥା। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଗୋଟେ ୟାକୁ ଆମେ ଗୋଟେ କ୍ୱିକ୍ ଭ୍ୟୁ ନେବା। ଦେଖନ୍ତୁ, All of your books are useful. ଆପଣଙ୍କର ସବୁ ବହି ଉପକାରୀ ବା ଆପଣଙ୍କର ସବୁ ବହି ଦରକାରୀ। ଯେତେ ବି ବହି ରହିଛି ଆପଣଙ୍କ ମଧ୍ୟରୁ, ସେମାନଙ୍କ ମଧ୍ୟରୁ ସବୁ ବହି ଦରକାରୀ ବା ଉପକାରୀ। ଓକେ, ମଧ୍ୟରୁ ସବୁ ବହି ବା ସମସ୍ତ ବହି ବା ସେ ସବୁ ବହି। ଓକେ, ସବୁ ବହି ଦରକାରୀ। ତ next, All of my brothers are living in Delhi. ମୋର ସବୁ ଭାଇ ଦିଲ୍ଲୀରେ ରହୁଛନ୍ତି। ମୋର ସବୁ ଭାଇ, ଯେତେ ବି ମୋର ଭାଇ ଅଛନ୍ତି, ସବୁ ଭାଇ ଦିଲ୍ଲୀରେ ରହୁଛନ୍ତି, କେହି ବି ଏଠାରେ ନାହାନ୍ତି। ଯେତେ ବି ଭାଇ ଅଛନ୍ତି, ସେ ମଧ୍ୟରୁ, ସେମାନଙ୍କ ମଧ୍ୟରୁ ସମସ୍ତେ ଦିଲ୍ଲୀରେ ରହୁଛନ୍ତି। ଓକେ, ଚାଲନ୍ତୁ ଥର୍ଡ ୱାନ୍ ଦେଖିବା। All of them were very intelligent. ସେମାନଙ୍କ ମଧ୍ୟରୁ ସମସ୍ତେ ବୁଦ୍ଧିମାନ ଥିଲେ। All of them were very intelligent. ସେମାନଙ୍କ ମଧ୍ୟରୁ ସମସ୍ତେ ବହୁତ ବହୁତ ବୁଦ୍ଧିମାନ ଥିଲେ, ବହୁତ ବହୁତ ବୁଦ୍ଧିମାନ ଥିଲେ। ଓକେ, ଦେଖନ୍ତୁ, ଏଟା ଅଲ୍ ଅଫ୍ ଦେମ୍, ଦେମ୍ ହେଉଛି ବହୁବଚନ, ଦେମ୍ ହେଉଛି ବହୁବଚନ, ଅ ଗ୍ରୁପ୍ ଅଫ୍ ପିପଲ୍। ତେଣୁ ଏଠାରେ ଯେହେତୁ ଅତୀତ କଥା କୁହାଯାଇଛି, ତେଣୁ ଏଠାରେ ୱାଜ୍ ବ୍ୟବହାର ନାହିଁ, ଏଠାରେ ବ୍ୟବହାର ହେଇଛି ୱର୍। ଓକେ, ଏଠାରେ ଆପଣ କେବେ ବି ୱାଜ୍ ବ୍ୟବହାର କରିପାରିବେ ନାହିଁ। That is wrong. Okay, all of them were very intelligent. ସେମାନଙ୍କ ମଧ୍ୟରୁ ସମସ୍ତେ ବୁଦ୍ଧିମାନ ଥିଲେ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା। All of the water in the pond is dirty. ପୋଖରୀରେ ଥିବା ସବୁ ପାଣି ଗନ୍ଧିଆ, ଅପରିଷ୍କାର ବା ମଇଳା। ପୋଖରୀରେ ଥିବା ସବୁ ପାଣି, ପୋଖରୀରେ ତ ବହୁତ ପାଣି ଅଛି, କିନ୍ତୁ ତମଧ୍ୟରୁ ଟିକେ ବି ପାଣି ପରିଷ୍କାର ନାହିଁ। ସବୁକୁ ସବୁ ହିଁ ପାଣି ଖରାପ ଅଛି, ଅପରିଷ୍କାର, ଗନ୍ଧିଆ ରହିଛି। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। All of your money is on the table. ଆପଣଙ୍କର ସବୁ ଟଙ୍କା ମେଜ ଉପରେ ଅଛି। ଆପଣଙ୍କର ସବୁ ଟଙ୍କା। ଓକେ, ଟଙ୍କା ଏଠି ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିଦିଏ, ମନି ହେଉଛି ଅନକାଉଣ୍ଟେବଲ୍ ନାଉନ୍, ତେଣୁ ମନି ସହିତ ଇଜ୍ ବ୍ୟବହାର ହୋଇଛି। ଯେହେତୁ ମନି ହେଉଛି ଅନକାଉଣ୍ଟେବଲ୍ ଏବଂ ଏ ପ୍ରେଜେଣ୍ଟ ବିଷୟରେ କୁହାଯାଇଛି, ତେଣୁ ଏଠାରେ ଇଜ୍ ବ୍ୟବହାର ହୋଇଛି। ଯଦି ଏଠାରେ ଅତୀତ ବିଷୟ କୁହାଯାଇଥାନ୍ତା ଯେ ଟେବୁଲ ଉପରେ, ଆପଣଙ୍କର ସବୁ ଟଙ୍କା ଟେବୁଲ ଉପରେ ବା ମେଜ ଉପରେ ଥିଲା, ତାହେଲେ ଏଠାରେ ଅତୀତ ବିଷୟରେ ହୋଇଥିଲେ ଏଠାରେ ୱାଜ୍ ବ୍ୟବହାର ହୋଇଥାନ୍ତା। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। All of the oil floats in the water. ସବୁ ତେଲ ପାଣିରେ ଭାସେ। ସବୁ ତେଲ ପାଣିରେ ଭାସେ, ଅର୍ଥାତ୍ ଯେତେ ପ୍ରକାର ତେଲ ରହିଛି, ସବୁକୁ ସବୁ ତେଲ, ସମସ୍ତ ପ୍ରକାର ତେଲ ପାଣିରେ ଭାସେ, କେହି ବି ଡୁବେ ନାହିଁ ବା ମିଶି ନଥାଏ ପାଣିରେ। ସବୁ ପାଣି, ସବୁ ତେଲ ପାଣିରେ ଭାସେ। Okay, so friends, I hope you understood. Friends, ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଆପଣ ଏହି ଯେଉଁ ଅଲ୍ ଅଫ୍କୁ ଯଦି ଆପଣ ବ୍ୟବହାର ତାର ପ୍ରୟୋଗ ଯଦି ବୁଝିପାରିଛନ୍ତି, ତାହେଲେ ଆପଣ ତାକୁ ଅଭ୍ୟାସ କରନ୍ତୁ ଏବଂ ଡେଲି ଲାଇଫରେ ଆପଣ ବ୍ୟବହାର କରନ୍ତୁ ଯେତେବେଳେ ବି ୟାର ସିଚୁଏସନ୍ ଆସିବ ବ୍ୟବହାର କରିବା। ଓକେ, ଆଉ ଯଦି କିଛି ଅବୁଝା ରହିଛି, ତାହେଲେ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ରିପ୍ଲେ କରି ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ, ଏହା ମୋର ବିଶ୍ୱାସ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂରାଜୀ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଶେଷରେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି। ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ଆପଣ ଏହି ଚ୍ୟାନେଲଟିକୁ, ଆମର ଏହି ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video.